ପୁଣି ସାମ୍ନାକୁ ଆସିଛି ବାଲ୍ୟ ବିବାହ ପ୍ରଥା। ମାଲକାନଗିରି ଜିଲ୍ଲାରେ ଏକ ବାଲ୍ୟ ବିବାହକୁ ରୋକିଛି ଚାଇଲ୍ଡ ଲାଇନ୍। ଜିଲ୍ଲାର ସଦର ମହକୁମାଠାରୁ 5 କିଲୋମିଟର ଦୂର MV 10 ଗାଁରେ ବାଲ୍ୟ ବିବାହ ପାଇଁ ନିର୍ବନ୍ଧ ଚାଲିଥିବା ବେଳେ ଚାଇଲ୍ଡ ହେଲ୍ପଲାଇନ୍ର ସଦସ୍ୟମାନେ ନାବାଳିକା ଓ ପୁଅ ଘର ଲୋକଙ୍କୁ ବୁଝାସୁଝା କରିଥିଲେ। ତଥାପି ପରିବାର ଲୋକେ ନ ମାନିବାରୁ ନାବାଳିକାକୁ ଉଦ୍ଧାର କରି ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରାଯାଇଛି। ରାଜ୍ୟରେ ବାଲ୍ୟ ବିବାହରେ ମାଲକାନଗିରି ଜିଲ୍ଲା ପ୍ରଥମ ସ୍ଥାନରେ ରହିଛି। ସର୍ବେକ୍ଷଣ ଅନୁସାରେ ମାଲକାନଗିରି ଜିଲ୍ଲାରେ 39.3% ପୁଅ ଓ ଝିଅ 18 ବର୍ଷ ପୂର୍ବରୁ ବାହା ହେଉଛନ୍ତି।
ପ୍ରଥମେ ଆମେ ଆସିକି ଦେଖିଲୁ ଯେ କ'ଣ ହେଇଛି ଘଟଣା। ଦେଖିଲା ବେଳକୁ ସେ ଝିଅଟାକୁ ଏଜ୍ ହେଇନି। ଏଜ୍ ଯେତେବେଳେ ହେଇନି, ଆମେ ଅଙ୍ଗନବାଡ଼ି ଦିଦିଙ୍କୁ ବି ପଚରା ଉଚରା କଲୁ। କଲା ପରେ ଆମେ ଆସିଲୁ ତାଙ୍କ ଘରକୁ। ଆସିଲା ପରେ ପୁଅ ଘର ବି ସେତେବେଳେ ଆସିକି ପହଞ୍ଚିଲେ। ଉଭୟଙ୍କ ଇଏରେ କଥାବାର୍ତ୍ତା ହେଇସାରିଲା ପରେ ସେମାନଙ୍କୁ ଆମେ ବୁଝାବୁଝି କଲା ପରେ ସେମାନେ ରାଜି ହେଉନଥିଲେ ଝିଅକୁ ଛାଡ଼ିବା ପାଇଁ। ଆଉ ଏବେ ଆମେ ସେ ଝିଅକୁ ରେସ୍କ୍ୟୁ କରିକି ନେଇକି ସିଡବ୍ଲ୍ୟୁସିରେ ପ୍ରଥମେ ପ୍ରଡ୍ୟୁସ୍ କରିବୁ। ତାପରେ ଝିଅର କ'ଣ ସୁବିଧା କରାଯିବ ତାକୁ ଆମେ ତାପରେ ତାକୁ ଆଣିକି ତାଙ୍କ ବାପା ମାଆଙ୍କୁ ହ୍ୟାଣ୍ଡ ଓଭର କରିବୁ।
ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, କିଭଳି ଢଙ୍ଗରେ ଚାଇଲ୍ଡ ଲାଇନ୍ ପାଖକୁ ଖବର ଆସିଥିଲା ଏବଂ ବର୍ତ୍ତମାନ ସମୟରେ ଆଗକୁ ଏଭଳି ସବୁ ଘଟଣାକ୍ରମ ରୋକିବା ପାଇଁ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେବାକୁ ଯାଉଛି?
ନିଶ୍ଚିତ ଭାବରେ ଅଭିନ୍ନ, ଯଦି ନିର୍ଦ୍ଦିଷ୍ଟ ଘଟଣା ଉପରେ ଯଦି ନଜର ପକାଇବା, ମାଲକାନଗିରି ସଦର ମହକୁମା ଠାରୁ କିଛି କିଲୋମିଟର ଦୂର MV 10 ଗାଁରେ ବାହାଘର ଲାଗି ପ୍ରସ୍ତୁତି ଚାଲୁଥିଲା, ନିର୍ବନ୍ଧ କାର୍ଯ୍ୟକ୍ରମ ଚାଲୁଥିଲା। ଉଭୟ ପରିବାର ଏବଂ ଦୁଇ ଗାଁର ଲୋକେ ମଧ୍ୟ ଏକତ୍ରିତ ହୋଇଥିଲେ ଏବଂ ସେହି ସମୟରେ ଚାଇଲ୍ଡ ଲାଇନର ଅଧିକାରୀ ମାନେ, ଯୋଉ ଚାଇଲ୍ଡ ଲାଇନର ସଦସ୍ୟ ମାନେ ପହଞ୍ଚିଥିଲେ ଏବଂ ଉଭୟ ପରିବାର ଏବଂ ଉଭୟ ଗାଁ ଲୋକଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲେ। ଆଉ ତଥାପି ଗାଁ ଲୋକ ମାନିବାକୁ ନାରାଜ ଏବଂ ତୁରନ୍ତ ନାବାଳିକାଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ସିଡବ୍ଲ୍ୟୁସି ନିକଟରେ ହସ୍ତାନ୍ତର କରାଯାଇଥିଲା। ତେବେ ସବୁଠାରୁ ବଡ କଥା ହଉଛି ଅଭିନ୍ନ, ମାଲକାନଗିରି ଜିଲ୍ଲାରେ ସର୍ବାଧିକ ବାଲ୍ୟ ବିବାହ ହଉଛି ରିପୋର୍ଟ କହୁଛି। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ବର୍ତ୍ତମାନ ଚାଇଲ୍ଡ ଲାଇନ କୁ ଷ୍ଟ୍ରେନ୍ଥେନ କରାଯାଇଛି। ଯୋଉ ଟୋଲ ଫ୍ରି ରହିଛି, ସେଇ ଟୋଲ ଫ୍ରି ନମ୍ବରକୁ ବିଭିନ୍ନ ଗାଁ ଗଣ୍ଡାରେ ଦିଆଯାଇଛି। ଅଙ୍ଗନବାଡି କର୍ମୀ ଏବଂ ଅଙ୍ଗନବାଡି ଦିଦିମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ବର୍ତ୍ତମାନ ସମଗ୍ର ଜିଲ୍ଲାରେ ଚାଇଲ୍ଡ ଲାଇନର ଟୋଲ ଫ୍ରି ନମ୍ବରକୁ କିଭଳି ଭାବରେ ବ୍ୟବହାର କରାଯିବ, ସେ ଦିଗରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଧ୍ୟାନ ଦେଉଛି। ତେବେ ବିଗତ ଦିନ ମାନଙ୍କରେ ଅଭିନ୍ନ ଦେଖିବେ, ଅନେକ ସମୟରେ ବେଦୀରୁ ମଧ୍ୟ ନାବାଳିକାଙ୍କୁ ଉଦ୍ଧାର କରିଛି ଚାଇଲ୍ଡ ଲାଇନ।
ନିଶ୍ଚିତ ଭାବରେ, ଏବଂ ଏଭଳି ଘଟଣାକୁ ଆଗକୁ ରୋକିବା ପାଇଁ ମଧ୍ୟ ଅଭିଯାନ ଜାରି ରହିଛି ଏବଂ ସେହି ଘଟଣାକ୍ରମରେ ଜଣେ ନାବାଳିକାଙ୍କୁ ଉଦ୍ଧାର ମଧ୍ୟ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ଅପଡେଟ୍ ପାଇଁ।